Hello friends, welcome to Learning with Priti. ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ Government of Odisha, Department of Water Resource ତରଫରୁ ନୋଟିସଟା ନେଇକି ଆସିଛି। ଡେଟ୍ ହେଉଛି 9/11/2020, ମାନେ ଆଜିର ଡେଟ୍ ଅଛି ଏଇଟା। ଆଉ ଏଇ ଯେଉଁଟା ଆସିଛି ଯାଇଛି ନୋଟିସଟା, ଏଇଟା ଶ୍ରୀ ବିଜୟ କୁମାର ବେହେରା OFS ଯାଇଛି, cum Special Secretary to Government। କେଉଁଠିକି ପଠାହେଇଛି? Secretary, Odisha Staff Selection Commission ପାଖକୁ ନୋଟିସଟି ପଠାଯାଇଛି। Recruitment of post junior assistant in FA and CAO organization under Water Resource Department. ଏଇଥିପାଇଁ ଭେକେନ୍ସିଟି ବାହାରିଛି ଜୁନିୟର ଆସିଷ୍ଟାଣ୍ଟର ନିଯୁକ୍ତି ପାଇଁ। ଏଥିରେ ଲେଖାଯାଇଛି କ'ଣ, ପୁରା ଜିନିଷଟା ମୁଁ ପଢ଼ିକି ଆପଣଙ୍କୁ ବୁଝେଇଲେ ଆପଣଙ୍କୁ ଟାଇମ୍ ଲାଗିବ, ତ ମୁଁ ଓଡ଼ିଆରେ ଆପଣମାନଙ୍କୁ କହିଦେଉଛି ଏଥିରେ କ'ଣ ଡେସ୍କ୍ରାଇବ୍ କରାହେଇଛି, ଆପଣମାନେ ନିଜେ ପଢ଼ିଦେବେ। ମାନେ RAS category, ମାନେ ରିହାବିଲିଟେସନ୍ ଆସିଷ୍ଟାଣ୍ଟ ସ୍କିମ୍। ଏ ସ୍କିମ୍ଟା ମାନେ ପ୍ରାୟତଃ ବୁଝିପାରିବେନି। ଏ ସ୍କିମ୍ଟା ହେଉଛି ଯେଉଁ ମାନେ ପେରେଣ୍ଟ ମାନେ ଯେଉଁ ଜବ୍ କରିଥାନ୍ତି, ଯଦି ସେମାନଙ୍କ ଚାକିରି କାଳ ସରିବା ପୂର୍ବରୁ, ବାପା କି ମା ଯିଏ ବି ଜବ୍ କରିଥିବ, ଯଦି ସେମାନଙ୍କର କୌଣସି କାରଣରୁ ମାନେ ମୃତ୍ୟୁ ହେଇଯାଏ, ତାହେଲେ ସେମାନଙ୍କ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ସେମାନଙ୍କୁ ଜବ୍ରେ ସେମାନଙ୍କୁ ରିକ୍ରୁଟମେଣ୍ଟ ଦିଆଯାଏ। ସେଇ ସ୍କିମ୍ଟା shall be made in Group D category only. ସେଇଟା ଗ୍ରୁପ୍ ଡି କାଟାଗୋରୀ ପାଇଁ କେବଳ କରାଯିବ। ସେଇଟା ଲେଖା ହେଇଛି ଆମର କି ଡିପାର୍ଟମେଣ୍ଟର ପୋଷ୍ଟିଂ FA ଆଉ CAO ଅର୍ଗାନାଇଜେସନରେ ପୋଷ୍ଟିଂ ପାଇଁ ବାହାରିଛି ଭେକେନ୍ସି। ପୋଷ୍ଟ 32ଟା ପୋଷ୍ଟ ବାହାରିଛି ଆଉ RAS କାଟାଗୋରୀରେ କିଛି ପୋଷ୍ଟ ରହୁଛି, ସେଥିପାଇଁ ଏଇଟା ମେନସନ୍ କରାହେଇଛି RAS category. କ'ଣ ନା 10% ଭେକେନ୍ସି ଯେଉଁଟା ରହିବ, 10% ମାନେ ଧର ଆମର 32ଟା ବାହାରିଛି ତ ଚାରିଟା ପୋଷ୍ଟ ଯେଉଁଟା ସେଇଟାକୁ ଆପଏଣ୍ଟମେଣ୍ଟଟାକୁ ସେଟାକୁ ରଖାହେଇଯାଇଛି RAS category ପାଇଁ। ମାନେ ଯେଉଁଟା ମୁଁ ଆପଣଙ୍କୁ କହିଲି, ଯଦି ମାନେ ପ୍ୟାରେଣ୍ଟମାନଙ୍କର କିଛି ହେଇଛି, ସେଇ ଛୁଆମାନଙ୍କୁ ମାନେ ଯେଉଁ ପୋଷ୍ଟିଂ ଦିଆଯିବ, ତ ସେଥିପାଇଁ 10% ଭେକେନ୍ସି ରିଜର୍ଭ ରଖାହେଇଛି। ଚାରିଟା ପୋଷ୍ଟ ଟୋଟାଲ୍ ବାହାରିଛି ଆମର 32ଟା ପୋଷ୍ଟ, ସେଥିରୁ ଚାରିଟା ପୋଷ୍ଟ ଏମିତି ପାଇଁ ରଖାଯାଇଛି। ଆଉ ରହିଲା ଆପଣଙ୍କର ଭେକେନ୍ସି କେତେଟା? 28ଟା ପୋଷ୍ଟ, ଯେଉଁଟା ପାଇଁକି ଏକ୍ଜାମ୍ ଦ୍ୱାରା ଆପଣଙ୍କର ଭେକେନ୍ସି ଫିଲ୍ଅପ୍ କରାଯିବ। ଏଇଟା ଥିଲା ମେନ୍ ଏକୁ। ଏବେ ଚାଲନ୍ତୁ ଆମେ ଭେକେନ୍ସି ଟେବୁଲକୁ ଯିବା, ଭେକେନ୍ସି କେତେ ବାହାରିଛି। ତ ଭେକେନ୍ସି ଯଦି ଦେଖିବା ଆମେ, ST ମାନଙ୍କର 7ଟା, SC 5ଟା, SEBC 4ଟା, UR 16ଟା। ଟୋଟାଲ୍ ଉପରେ ମୁଁ କହିଥିଲି ଆପଣଙ୍କୁ 32ଟା ଭେକେନ୍ସି ବାହାରିଛି, ଯେଉଁଥିରେ କି ଚାରିଟା RAS କାଟାଗୋରୀରେ ଫିଲ୍ଅପ୍ କରାଯିବ। ମାନେ ଯେଉଁମାନଙ୍କର ପ୍ୟାରେଣ୍ଟଙ୍କର ମୃତ୍ୟୁ ହେଇଯାଇଥିବ, ସେମାନଙ୍କ ପିଲାମାନଙ୍କୁ ସେଥିରେ ନିଯୁକ୍ତି ଦିଆଯିବ। ବାକି ରହିଲା ଯେଉଁ 28ଟା, ସେଇଟା ଆମର ଆପଣଙ୍କର ଆସିବ ଭେକେନ୍ସି ହେଇକି, ଯେଉଁଟାକି ଏକ୍ଜାମ୍ ପାଇଁ କଣ୍ଡକ୍ଟ କରାଯିବ। ତ ଏଇଟା ଥିଲା ନୋଟିସଟା, ଆଜିର ନୋଟିସଟା ଥିଲା ଇମ୍ପୋର୍ଟାଣ୍ଟ ନୋଟିସଟା, ସେଥିପାଇଁ ଭାବିଲି ମୁଁ ରାତି ହଉ ପଛେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ନିହାତି ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ଭିଡ଼ିଓକୁ ଯେତେ ପାରିବେ ସେତେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, କାଳେ କାହାର କାମରେ ଆସିଯିବ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦିଅନ୍ତୁ ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଆପଣଙ୍କୁ ଭଲ ପାଇବା ଦେଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ।